ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ, ତାମାନେ ବର୍ତ୍ତମାନ ଠାରୁ 72 ଘଣ୍ଟା ମଧ୍ୟରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ସେମ୍ ସେଇ ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ। ତାମାନେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି ବା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଆଉ ଯେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେଇଛି, ତ ସେସବୁ ଜିଲ୍ଲାମାନଙ୍କରେ ପୁଣି ଆଗକୁ ପ୍ରବଳ ବର୍ଷା ହେବ ଆଉ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ଓ ବନ୍ୟା ପରିସ୍ଥିତି ଆହୁରି ଅଧିକ ସଙ୍ଗୀନ ହେଇପାରେ। ତ 10ଟି ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି। ତାଠାରୁ ସବୁଠୁ ବଡ଼ ଅପଡେଟ୍, ଯେହେତୁ ଉପର ମୁଣ୍ଡରେ ବର୍ଷା ପ୍ରବଳ ହେଉଛି, ଯାହାର ପ୍ରଭାବ ସ୍ୱରୂପ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ମଧ୍ୟ ଖୋଲିଗଲାଣି। ତ ଆଗକୁ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହେଇପାରେ, କାରଣ ବଡ଼ ଲଘୁଚାପ ଆଗକୁ ଆଉ କିଛି ଘଣ୍ଟା ମଧ୍ୟରେ ଆସିବା ପାଇଁ ଯାଉଛି। ତ ସେଥିପାଇଁ ଆପଣମାନେ ନିହାତି ସତର୍କ ସଜାଗ ରୁହନ୍ତୁ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆସନ୍ତା 24 ଘଣ୍ଟା ମଧ୍ୟରେ ହେବ ଆଉ ଆସୁଥିବା ଲଘୁଚାପର ପ୍ରଭାବ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟା ଏବଂ ଲଘୁଚାପର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନ କରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଉ ଗତକାଲି ମଧ୍ୟ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସୂଚନା ଦେଇଥିଲେ କି ଆଗକୁ ମାନେ 17 ତାରିଖ ପାଖରୁ ପୁଣି ଭଲ ବର୍ଷାର ସ୍ପେଲ୍ ଆରମ୍ଭ ହେବା ପାଇଁ ଯାଉଛି। ପ୍ରବଳ ବର୍ଷା ହେବ ଓ ବର୍ଷା କଣ୍ଟିନ୍ୟୁଅସଲି 2ରୁ 3 ଦିନ ଭଳିଆ ଲାଗିକି ରହିବ, କାରଣ 18 ତାରିଖ ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। କେଉଁଠି ନା ଯେଉଁଠି ଏଇ ଯେଉଁ ଲଘୁଚାପ ପ୍ରଭାବରେ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଛି। ତାମାନେ ସେମ୍ ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ, ତାମାନେ ଆମ ଉତ୍ତର ଓଡ଼ିଶା ଉପକୂଳ ଦେଇକି ଗତି କରିବ। ତ ଯାହାର ପ୍ରଭାବରେ ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। କେନ୍ଦ୍ରୀୟ ଓଡ଼ିଶା, ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ। ତା ଛଡ଼ା ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେଇଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେଉଛି। ତାର ପ୍ରଭାବରେ ମଧ୍ୟ ଆମ ଓଡ଼ିଶାର ଅଧିକାଂଶ ନଦୀମାନଙ୍କରେ, ପାଖାପାଖି 10ଟି ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇଛି। ଆଉ ଉପର ମୁଣ୍ଡରେ ଯେହେତୁ ବର୍ଷା ହେଇଛି, ତ ତଳିଆ ଅଞ୍ଚଳମାନଙ୍କରେ ଆହୁରି ଜଳବନ୍ଦୀ ପରିସ୍ଥିତି ସାଂଘାତିକ ହେଇପାରେ। ତାମାନେ ଆହୁରି ଜଳସ୍ତର ମଧ୍ୟ ବୃଦ୍ଧି ହେଇପାରେ। ତା ଛଡ଼ା ଆଜି ବି କିଛି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ, ଯାହାକୁ ଦୃଷ୍ଟିରେ ରଖି ହୀରାକୁଦ ଡ୍ୟାମ୍ର 6ଟି ଗେଟ୍କୁ ମଧ୍ୟ ଖୋଲି ଦିଆଯାଇଛି। ତା ଛଡ଼ା ଯେତିକି କ୍ଷୟକ୍ଷତି ହେଇଛି, ତାମାନେ ବହୁତ ଘର ଭାଙ୍ଗିଛି, ତା ସହିତ ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ, ଯାହାର ସ୍ଥିତି ଆକଳନ କରିବା ପାଇଁ ଏସ୍ଆର୍ସି ବା ସ୍ପେଶିଆଲ ରିଲିଫ କମିଶନଙ୍କର ସବୁ ଜିଲ୍ଲାର ଜିଲ୍ଲା କୃଷି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ଛଡ଼ା ଜାଣିନେବା ଆଜି କେଉଁ କେଉଁ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ଅଛି। ଦେଖନ୍ତୁ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ତା ସହିତ ବୌଦ୍ଧ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ତ ଏ ସବୁ ଜିଲ୍ଲାମାନଙ୍କରେ ଆଜି ବି ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ମଝିରେ ମଝିରେ ଅଳ୍ପ କିଛି ସ୍ଥାନମାନଙ୍କରେ ଅଳ୍ପ କିଛି ସମୟ ପାଇଁ heavy to very heavy rainfall ହେବ। ତା ଛଡ଼ା ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ମଧ୍ୟ ହୋଇପାରେ। ତ ଆସନ୍ତାକାଲି ପାଗ ହାଲକା ଶୁଖିଲା ରହିବ, କିନ୍ତୁ ପରଦିନ, ତାମାନେ 17 ତାରିଖ ପାଖରୁ ପୁଣି ବର୍ଷା ଆରମ୍ଭ ହେବ। 18 ତାରିଖ ପାଖରୁ ପ୍ରବଳ ବର୍ଷା ପୁଣି ଢାଳିବ, କାହିଁକି ନା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ ସେମ୍ ସେଇ ଉତ୍ତର ବଙ୍ଗୋପସାଗରରେ, ଯାହାକି ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ। ଆଉ ଆପଣମାନଙ୍କୁ ଏବେଠୁ ମୁଁ କହି ରଖୁଛି କି ସେତେବେଳେ ଜଳବନ୍ଦୀ ପରିସ୍ଥିତି ଆହୁରି ସାଂଘାତିକ ହେଇପାରେ। ଏଇଥିପାଇଁ କାରଣ କ'ଣ ନା ବର୍ତ୍ତମାନ ଆଉ 2 ଦିନ ମଧ୍ୟରେ ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ। ଆଉ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ପରିସ୍ଥିତି ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ରହିଛି। ଆଉ ସେ ପାଣି ନିଷ୍କାସନ ହେବା ପୂର୍ବରୁ ଆଉ ଗୋଟିଏ ବଡ଼ ବର୍ଷା ସ୍ପେଲ୍ ଆସୁଛି। ଆଉ ଲଘୁଚାପଟି ଯଦି ପୁଣି ଅଧିକ ଘନୀଭୂତ ହେଇକି ତାହା ଏକ ଅବପାତ ବା ଗଭୀର ଅବପାତରେ ପରିଣତ ହେଲା, ତାହେଲେ ଆହୁରି ସ୍ଥିତି ଜଟିଳ ହୋଇପାରେ। ତ ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଆଉ ଯେଉଁ ଭାଇମାନେ ପ୍ରବଳ ବର୍ଷା ସମୟରେ ମାଟି ଘରେ ରହୁଥିବେ, ନିହାତି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, କାରଣ କାନ୍ଥ ଧସିବା ଦ୍ୱାରା ପାଖାପାଖି 5 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେଇଛି। ସେଥିପାଇଁ ଯେଉଁମାନେ ମାଟି ଘରେ ରହୁଥିବେ, ନିହାତି ଆଲର୍ଟ ରହିବେ। ଆଗକୁ କେଉଁ ନଦୀର ଜଳସ୍ତର ବିପଦ ସଂକୁଳ ଉପରକୁ ଉଠୁଛି, କେଉଁ ଜିଲ୍ଲାମାନଙ୍କରେ ଆଗକୁ ବଡ଼ ବନ୍ୟାର ସମ୍ଭାବନା ଅଛି, ଆଉ ଆସୁଥିବା ଲଘୁଚାପ ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।